ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କର୍କଟ ରାଶିର ଲଗ୍ନସ୍ଥ ଗ୍ରହ ଓ କର୍କଟ ରାଶି ଦ୍ୱାରା ରୋଗ ନିର୍ଣ୍ଣୟ। ଜନ୍ମକୁଣ୍ଡଳୀର ପ୍ରଥମ ଭାଗକୁ ଲଗ୍ନ କହନ୍ତି। ଜାତକର ଜନ୍ମ ସମୟକୁ ଯେଉଁ ରାଶି ପୂର୍ବକ କ୍ଷିତିଜ ଉପରେ ବିଦ୍ୟମାନ ହୋଇଥାଏ, ସେହି ଜନ୍ମ ସମୟର ଲଗ୍ନ ହୋଇଥାଏ। ତ କର୍କଟ ରାଶିର ଲୋକ କେଉଁ କେଉଁ ରୋଗ ସୃଷ୍ଟି ହେବାର ସମ୍ଭାବନା ଅଛି, ସେ ବିଷୟରେ ଚାଲନ୍ତୁ ଭିଡ଼ିଓରେ ଦେଖିବା। କର୍କଟ ରାଶିର ସବୁଠାରୁ ବେଶୀ ପ୍ରଭାବ ବକ୍ଷସ୍ଥଳ ଉପରେ ହୋଇଥାଏ। ଛାତି, କୁକ୍ଷି ଓ ପଞ୍ଚନେନ୍ଦ୍ରିୟକୁ ମଧ୍ୟ ପ୍ରଭାବିତ କରିଥାଏ। କର୍କଟ ଲଗ୍ନ କିମ୍ବା କର୍କଟ ନବାଂଶ ଲଗ୍ନ ଜାତକ ପ୍ରାୟତଃ ଦୁର୍ବଳ ଶରୀର, ଉଦର ବିକାର, ବାୟୁ ବିକାର, ଗଣ୍ଡମାଳା, ଜଳୋଦର, ସନ୍ଧିବାତ, ପାଚନ କ୍ରିୟାରେ ଗଣ୍ଡଗୋଳ, ମାନସିକ ଦୁର୍ବଳତା ରୋଗମାନ ଦେଖାଯାଇଥାଏ। ଜଳବାୟୁର ପରିବର୍ତ୍ତନ, କଳହ, ଚିନ୍ତା ନେଇ ଏହି ରୋଗ ଖୁବ୍ ଶୀଘ୍ର ବଢ଼ିଯାଇଥାଏ। ଏ ଲଗ୍ନ ଜାତକ କୋମଳମନା ହୋଇଥାଏ। ଏହାକୁ ସାମାନ୍ୟ କଷ୍ଟ ବହୁତ ଜଣାଯାଇଥାଏ। ଅଧିକାଂଶ ରୋଗ କେବଳ ସନ୍ଦେହ ଏବଂ ଦୁଶ୍ଚିନ୍ତା ବଢ଼ାଇଥାଏ। ଏ ଜାତକକୁ ସବୁ ପ୍ରକାର ଭୟ, ସନ୍ଦେହ, ଚିନ୍ତା, ଆଶଙ୍କା, ଆଳସ୍ୟ, ଅତ୍ୟଧିକ ଶ୍ରମଠାରୁ ଦୂରେଇ ରଖିବା ଉଚିତ। ହାଲକା ତଥା ସୁପାନ୍ୟ ପଦାର୍ଥ ସେବନ କରିବା ଉଚିତ। ସ୍ୱାସ୍ଥ୍ୟ ସୁଧାରିବା ପାଇଁ ଜଳପ୍ରବେଶ, ସମୁଦ୍ର ତଟ, ନଦୀ ତଟ ନିକଟରେ ବାସ କରିବା ଉଚିତ। ଏ ଜାତକ ବିଶେଷତ୍ୱ ଶୀତ ଆର୍ଦ୍ର ଗୁଣଧର୍ମ, ପାଚନ ଶକ୍ତି ମନକୁ ଶୀଘ୍ର ପ୍ରଭାବିତ କରିଥାଏ। ମନକୁ ବଳିଷ୍ଠ ଓ ପାଚନ ଶକ୍ତିକୁ ବଢ଼ାଇବା ପାଇଁ ପ୍ରଯତ୍ନ ହେବା ଉଚିତ। ଏହି ଲଗ୍ନରେ ବିଭିନ୍ନ ଗ୍ରହମାନଙ୍କର ଯୁକ୍ତ ଫଳରେ ରୋଗ, ଯଥା ରବି ଗ୍ରହ। ପାଚନ କ୍ରିୟା ପ୍ରାୟତଃ ଗଡ଼ମାଳ ହୁଏ, ତେଣୁ ସବୁବେଳେ ସୁପାନ୍ୟ ପଦାର୍ଥ ହିଁ ସେବନ କରିବା ଉଚିତ। ମଙ୍ଗଳ ଗ୍ରହ କୋମଳ ପ୍ରକୃତି ହେବା ନେଇ ସଂକ୍ରାମକ ରୋଗ ଭୟ ରହେ। ସ୍ତ୍ରୀମାନଙ୍କୁ ପ୍ରସୂତି ଜ୍ୱର ହେବା ଅଧିକ ସମ୍ଭାବନା ଥାଏ। ଏଥିପାଇଁ ଶରୀରକୁ ସବୁବେଳେ ବାହ୍ୟ ତଥା ଆଭ୍ୟନ୍ତରୀଣ ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ବୁଧ ଗ୍ରହ ବ୍ୟର୍ଥ କଳ୍ପନାରୁ ଜନ୍ମ ନିଏ ଗୁଡ଼ାଏ ଅଯଥା କଷ୍ଟର କାରଣ ହୁଏ, ତେଣୁ ମନକୁ ଦୃଢ଼ ରଖିବା ଉଚିତ। ଗୁରୁ ଗ୍ରହ ଆଳସ୍ୟକୁ ବୃଦ୍ଧି କରିଥାଏ। ସାମାନ୍ୟତଃ ଶରୀରକୁ ସ୍ୱାସ୍ଥ୍ୟବାନ ରଖିବା ଉଚିତ। ଶୁକ୍ର ଗ୍ରହ ଅନିୟମିତ ବା ବ୍ୟବହାର ଏବଂ ଜାଗରଣ ଆଦି କାରଣରୁ ସ୍ୱାସ୍ଥ୍ୟ ନଷ୍ଟ ହୁଏ, ତେଣୁ ଏଥିରୁ ସର୍ବଦା ନିବୃତ୍ତ ରହିବା ଉଚିତ। ଶନି ଗ୍ରହ ଶୀତ ରୋଗ, ପାଚନ କ୍ରିୟାର ବିକାର, ଅନ୍ତ ସମ୍ବନ୍ଧୀୟ ରୋଗ ଅତ୍ୟଧିକ ହୋଇଥାଏ। ଶନି ସ୍ଥିତି ଅତ୍ୟନ୍ତ କ୍ଷତିକାରକ, ଏଣୁ ବିଶେଷ ସାବଧାନ ରହିବା ଉଚିତ। ଆଜି ତ ଜାଣିଲେ କର୍କଟ ରାଶିର ଗ୍ରହ ସ୍ଥିତି ଜନିତ ଏବଂ କର୍କଟ ରାଶିର ଲଗ୍ନ ସ୍ଥିତି ଜନିତ ରୋଗ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।